Hello friends, welcome to PP Kitchen, Odia ରୋଷେଇ, ଓଡ଼ିଶା ରୋଷେଇ। ତ ଆଜି ଏକ ରେସିପି ନେଇ ଆସିଛି, ଆଳୁ, ବନ୍ଧାକୋବି, ଟମାଟୋ ଦିଆ ସମ୍ପୂର୍ଣ୍ଣ ନୂଆ ଶୈଳୀର ଭଜା। ଆଳୁ ଭଜା ଏବଂ ବନ୍ଧାକୋବି ଆଳୁର ଭଜା ଏବଂ ଟମାଟୋ ଦିଆ ବନ୍ଧାକୋବି ଆଳୁର ଭଜା ଆଜି ସ୍ପେଶିଆଲ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଡେରି ନକରି ଚାଲନ୍ତୁ, ଆମେ ଫୁଟଣ ଦେଇକି ଆଜି ବନ୍ଧାକୋବି ଆଳୁ ଟମାଟୋ ଦିଆ ଭଜା କରିବା। 2 ସ୍ପୁନ୍ ଆମେ ରିଫାଇନ୍ ତେଲ ନେଇଯିବା। କରେଇଟି ଆମର ତାତି ହେଇଯାଇଛି। ଶୁଖିଲା ଲଙ୍କା 2ଟି ପକାଇ ନେବା। ଜିରା ହାଫ୍ ଚାମଚ, ଫୁଟଣ 1 ସ୍ପୁନ୍। ପଞ୍ଚ ଫୁଟଣ ହେଇ ଆସିଲାଣି, ତ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେବା। ତାକୁ ମିକ୍ସ କରିନେବା। କାଟିକି ରଖିଥିବା ଆଳୁ ଗୁଡ଼ିକୁ ଆମେ ଛାଡ଼ିଦେବା। ମୁଁ ଏଠି 4ଟି ଆଳୁ ବ୍ୟବହାର କରିଛି, ଆପଣ ଆପଣଙ୍କ ଅନୁସାରେ ଆଳୁ ନେଇପାରିବେ କମ୍ ବେଶୀ। ତାକୁ ଭାଜି ନେବା ଟିକେ। ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା, ତାକୁ ମିକ୍ସ କରିନେବା। ବିନା ପିଆଜରେ ଏମିତି ଆପଣ ରେସିପି କରନ୍ତୁ ତ ବହୁତ ଭଲ ଲାଗିବ। ସ୍ପେଶିଆଲ ପଞ୍ଚୁକରେ ହିଁ ଏମିତି କରିବାକୁ ଚେଷ୍ଟା କରନ୍ତୁ। ଆଳୁକୁ ମୁଁ 3 ମିନିଟ୍ ଭାଜି ସାରିଲିଣି, ତ ଏଥିରେ ମୁଁ ବନ୍ଧାକୋବି ଆଡ଼୍ କରିଦେବି। ଗୋଟେ ବନ୍ଧାକୋବିରେ ମୁଁ 4 ଭାଗରୁ ଗୋଟେ ଭାଗ ନେଇ ଆସିଛି, କାଟିକି ଏମିତି ଧୋଇକି ଏକୁ ପକାଇ ସାରିଛି। ତ ମୁଁ ହାଫ୍ ଚାମଚ ଲୁଣ ଦେଇଥିଲି, ତ ଆଉ ହାଫ୍ ଚାମଚ ଲୁଣ ଦେଇଦେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବି। ତାକୁ ଏଥର ମିକ୍ସ କରିନେବା। ସବୁ ଯାକ ମୁଁ ମିକ୍ସ କରିନେଲି। ୟାକୁ 5 ମିନିଟ୍ ପାଇଁ ମୁଁ ଛାଡ଼ିଦେବି। ଚାଲନ୍ତୁ ୟାକୁ ଆଉ ଥରେ ଭାଜି ନେବା। 5 ମିନିଟ୍ ହେଇଯାଇଛି। ମଝିରେ ମଝିରେ ୟାକୁ ଏମିତି ମିକ୍ସ କରିନେବା, ନହେଲେ ଲାଗିଯିବ ତଳି। ଦେଖନ୍ତୁ, ଭଜା ଆମର ହେଇ ଆସିଲାଣି। ତ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ମୁଁ ଏଠି ଗୋଟେ ଟମାଟୋ ନେଇଛି, ଆପଣ ଚାହିଁଲେ ଆଉ ଗୋଟେ ବି ମଧ୍ୟ ନେଇପାରିବେ। ତ ୟାକୁ ମିକ୍ସ କରିନେବା। ଭଜା ହେଇ ଆସିଲାଣି, ତ ଜିରା ଗୁଣ୍ଡ 1 ଚାମଚ ପକାଇ ନେବା, ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେବା। ତାକୁ ଏବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମିକ୍ସ କରିଦେଇଛି। ଏବେ ଆମର ହେଇଗଲା ଆଳୁ ବନ୍ଧାକୋବି ଟମାଟୋ ଦିଆ ଭଜା। ଏମିତି ଚଟପଟା ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ସବୁବେଳେ ଖାଇପାରିବେ। ସ୍ପେସିଆଲି ଏ କାର୍ତ୍ତିକ ମାସରେ ଯଦି ଆପଣ ପିଆଜ ଖାଉନାହାନ୍ତି, ରସୁଣ ଖାଉନାହାନ୍ତି, ଆଇଁଷ ଖାଉନାହାନ୍ତି, ତ ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗିବ। ମୁଁ ୟାକୁ ପାତ୍ରକୁ ବାହାର କରିନେବି। ଦେଖନ୍ତୁ, ଭଜାଟା ଆମର ସୁପର ଏବଂ ଟେଷ୍ଟି ହେଇଛି। କମେଣ୍ଟ ଦିଅନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରିବେ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼। ଜୟ ଜଗନ୍ନାଥ।